ସାହିତ୍ୟ ଜୀବନର କଥା କହେ। ସାହିତ୍ୟରେ ଯାହା ବ୍ୟକ୍ତ କରିହୁଏନି ତା ହିଁ ଅସଲ ସାହିତ୍ୟ ବୋଲି ବିଶିଷ୍ଟ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଆଜି ଜାରକାଠାରେ ସାହିତ୍ୟ ଦର୍ପଣ ପତ୍ରିକାର 24ତମ ବାର୍ଷିକ ଉତ୍ସବ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବିଶିଷ୍ଟ କବି ଜୟନ୍ତ ମହାପାତ୍ର ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତ୍ରିକା ଉନ୍ମୋଚନ କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ କଥା ଜୀବନର କଥା ସାହିତ୍ୟର କାର୍ଯ୍ୟକ୍ରମରେ କବି ଅପର୍ଣ୍ଣା ମହାନ୍ତି, କବି ଅଭୟ ନାୟକ ଯୋଗଦେଇ ସାହିତ୍ୟ ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଉତ୍ତର ଦେଇଥିଲେ। ଏହି ଅବସରରେ ଗାଳ୍ପିକ ଚିତ୍ତରଞ୍ଜନ ଚିରଞ୍ଜିତଙ୍କୁ ସାହିତ୍ୟ ଦର୍ପଣ ପୁରସ୍କାର, ଡକ୍ଟର ନୃସିଂହ ଚରଣ ଷଡ଼ଙ୍ଗୀଙ୍କୁ ସାହିତ୍ୟ ଦର୍ପଣ ସ୍ୱତନ୍ତ୍ର ସମ୍ମାନ, କବି ମୋହିତ ଚକ୍ରବର୍ତ୍ତୀ, ଗାଳ୍ପିକ ଶରତ କୁମାର ସାହୁ, ଡକ୍ଟର ସ୍ନେହଲତା ମିଶ୍ର, ପ୍ରଦୀପ କୁମାର ସିଂ, ଦୀପକ ଜେନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସାମ୍ବାଦିକ ଭକ୍ତଚରଣ ସାହୁ ଅତିଥି ପରିଚୟ ଦେଇଥିବା ବେଳେ ସମ୍ପାଦକ ବିମଲ ପତି ବିବରଣୀ ପ୍ରଦାନ କରିଥିଲେ। ନରେନ୍ଦ୍ର କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ପୂର୍ବାହ୍ନରେ କବି ଡକ୍ଟର ଶ୍ରୀ ହରଧଳଙ୍କୁ ଅଧ୍ୟକ୍ଷତାରେ ଆୟୋଜିତ କବିତା ଉତ୍ସବରେ କବି ଧନଞ୍ଜୟ ସ୍ୱାଇଁ ଅତିଥି ଭାବରେ ଯୋଗଦେଇଥିବା ବେଳେ ଲାବଣ୍ୟ ନାୟକ କବିତା ସଂଯୋଜନା କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କବି ମେରିନା ମହାନ୍ତି, କବି ରଜିତ ଦାସ, ପ୍ରଭାତ କର, ପ୍ରସନ୍ନ ସ୍ୱାଇଁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ସସ୍ମିତା ରାଉତ, ନିରଞ୍ଜନ ଜେନା, ନଳିନୀ ବେହେରା, ବୀରେନ୍ଦ୍ର ନାୟକ, ବିଦ୍ୟୁତଲତା ଦାସ ପ୍ରମୁଖ କବିତା ପାଠ କରିଥିଲେ। ପୂର୍ବାହ୍ନ କବିତା ଉତ୍ସବରେ ବିଜୟିନୀ ପଣ୍ଡା ଧନ୍ୟବାଦ ଦେଇଥିବା ବେଳେ ଭେଙ୍କଟେଶ୍ୱର ସ୍କୁଲ ଛାତ୍ରୀ ସୋଜଲା ଦାସ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ।
ମୁଁ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ। ମୁଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଂରାଜୀ ବିଭାଗରେ ଅଧ୍ୟାପନା କରେ।
କ'ଣ କହିବେ, ଆଜି ଯେଉଁ ସାହିତ୍ୟ ଦର୍ପଣ ଚତୁର୍ବିଂଶ ବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଲେ, ଏ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? କିଭଳି ଲାଗିଲା ଆପଣଙ୍କୁ?
ମୁଁ ତ ସବୁ ବର୍ଷ ଯେତେ ଥର ପ୍ରୋଗ୍ରାମ ହୁଏ ଆସେ, କାହିଁକିନା ପ୍ରତ୍ୟେକ ଥର ଆମର ବହୁତ ବଡ଼ ବଡ଼ ସାହିତ୍ୟିକ ଏବଂ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କୁ ଅତିଥି ଭାବରେ ଆମେ ପାଇଥାଉ। ତେଣୁ ସେମାନଙ୍କ ଠାରୁ କିଛି ଶୁଣିବା ପାଇଁ ମିଳେ। ତେଣୁ ମୋର ଯେତେ କାମ ଥିଲେ ବି ମୁଁ ଆସେ। ଏବଂ ଏହାର ସମ୍ପାଦକ ଶ୍ରୀଯୁକ୍ତ ବିମଳ ପତି, ସେ ମଧ୍ୟ ଜଣେ ସତ୍ ସାହିତ୍ୟିକ ଏବଂ ଜଣେ ଭଲ ସଂଗଠକ, ଭଲ ସମ୍ପାଦକ। ତେଣୁ ପତ୍ରିକାଟି ଖୁବ୍ ଉଚ୍ଚକୋଟୀର ହେଇଥାଏ ଏବଂ ଏଇ କାର୍ଯ୍ୟକ୍ରମକୁ ଆସିବା ପାଇଁ ମଧ୍ୟ ସେ ସବୁବେଳେ ବହୁତ ଶ୍ରଦ୍ଧାର ସହ ଡାକିଥାନ୍ତି। ତେଣୁ ମୁଁ ପ୍ରତିବର୍ଷ ଆସିବାକୁ ଚେଷ୍ଟା କରେ।
ସମାଜରେ ସାହିତ୍ୟକୁ ଭଲ ପାଇବା ପାଇଁ ଆପଣଙ୍କୁ କ'ଣ ବାର୍ତ୍ତା ରହିବ ସମାଜକୁ?
ସାହିତ୍ୟିକ ତ କୌଣସି ବାର୍ତ୍ତା ଦେଇ ଲେଖେ ନାହିଁ, କିନ୍ତୁ ସମାଜ ସେଥିରୁ ନିଶ୍ଚିତ ଭାବରେ କିଛି ଗ୍ରହଣ କରେ। କାରଣ ସାହିତ୍ୟିକ ବି ମଧ୍ୟ ସମାଜର ଗୋଟିଏ ଅଂଶ ବିଶେଷ ଏବଂ ସମାଜରେ ଯାହା ବି ନୀତି ପ୍ରତି ଘଟୁଥାଏ ତାକୁ ହିଁ ସେ ତାର ସାହିତ୍ୟରେ ଦେଖେଇଥାଏ ବା ଚରିତ୍ର ଗୁଡ଼ିକ ଗଠନ କରିଥାଏ। ତେଣୁ ସାହିତ୍ୟ ଏବଂ ସମାଜ ସବୁବେଳେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯାହା ବି ଘଟୁଛି ତାକୁ ହିଁ ସେ ଦେଖେଇଥାଏ ଏବଂ ତାହା ହିଁ ପ୍ରତିଫଳିତ ହୋଇଥାଏ।
ଧନ୍ୟବାଦ।
ମୁଁ ଡକ୍ଟର ସ୍ନେହଲତା ମିଶ୍ର।
କ'ଣ କହିବେ, ଆଜି ସାହିତ୍ୟ ଦର୍ପଣ ପକ୍ଷରୁ ଆପଣ ଯେଉଁ ସମ୍ବର୍ଦ୍ଧିତ କରାଗଲା, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ଆପଣ ରହିବ?
ବହୁତ ଖୁସି ଲାଗିଲା ଏବଂ ସାହିତ୍ୟ ଦର୍ପଣ ତରଫରୁ ମୁଁ ସମ୍ମାନିତ ହେଇକରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ମୁଁ ଯେଉଁ ଲେଖା ଭିତରେ ମୁଁ ନିଜକୁ ହଜାଇ ଦେଇଛି, ମୋତେ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ମିଳିଗଲା ଯେ ମୁଁ ଆଗକୁ ଆଗକୁ ଆହୁରି ଲେଖିବି ଏବଂ ପୁରସ୍କୃତ ବି ହେବି।
ଧନ୍ୟବାଦ।
ଦର୍ପଣ ଚତୁର୍ବିଂଶ ବାର୍ଷିକ ଉତ୍ସବ, ଆପଣ ଅନୁଷ୍ଠାନ ସହିତ ଜଡ଼ିତ, କ'ଣ କହିବେ ଆକୁ ନେଇ?
ବାସ୍ତବରେ ଗୋଟେ ସାହିତ୍ୟ ପତ୍ରିକା ପ୍ରକାଶନ କରିବା, କ୍ରମାଗତ ଭାବରେ ବାର୍ଷିକ ଉତ୍ସବ ପାଳନ କରିବା ଏବଂ ବାର୍ଷିକ ଉତ୍ସବ ପାଳନ ଅବସରରେ ଅନେକ ସାହିତ୍ୟିକ ଏବଂ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବା, ଏ ଯେଉଁ ତିନୋଟି କାର୍ଯ୍ୟ କରାଯାଉଛି, ତାର ଯିଏ ସମ୍ପାଦକ, ଯଶସ୍ୱୀ ସମ୍ପାଦକ ବିମଳ ପତିଙ୍କୁ ବହୁତ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି। ଏବଂ ସମାଜରେ ବଞ୍ଚି ରହିବାକୁ ହେଲେ ସାହିତ୍ୟର ଆବଶ୍ୟକତା କ'ଣ, କିନ୍ତୁ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହେଁ, ଏ ଭାବରେ ହେଇପାରିବ। ସେଇଭଳି ଭାବରେ ଗୋଟେ ଭାବଗତ ସମାବେଶ ହେଉଛି ଏଭଳି ଏକ କାର୍ଯ୍ୟକ୍ରମ। ଏବଂ ଏ 24 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। 14 ବର୍ଷ, 24 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଇଏ ନିଶ୍ଚିତ ଗୋଟିଏ ସାଧନା। ସବୁ ସାଧନାର ସିଦ୍ଧି ଥିଲା ଭଳି ଏ ସାହିତ୍ୟ ପ୍ରକାଶନ ନିଶ୍ଚିତ ଭାବରେ ସିଦ୍ଧି ଲାଭ।
ସାର୍, ସମାଜ କହୁଛି କି ସମାଜରେ କୋଉଠି ଆପଣ ଅନୁଭବ କରୁଛନ୍ତି?
ସମାଜର ବିଭିନ୍ନ ଯେଉଁ ଛବି, ତାକୁ ଠିକଣା ଭାବରେ ପ୍ରକାଶ କେବଳ କରିବାନି, ତାକୁ ଠିକ୍ ଦିଗ୍ଦର୍ଶନ ଦେବାରେ ସାହିତ୍ୟ ସହାୟକ ହୁଏ। ଆଉ ଅନେକ ସାହିତ୍ୟ ମଧ୍ୟ ସେଥିରେ ସହାୟକ ହେଉଛି।
ଯାଜପୁର ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।